ତିନି ଦଫା ଦାବି ନେଇ ରାୟଗଡ଼ାରେ ଔଷଧ ଦୋକାନ ବନ୍ଦ। ରାୟଗଡ଼ାରେ ସର୍ବଭାରତୀୟ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ମହାସଂଘର ଡାକରାରେ ଜିଲ୍ଲାର 432ଟି ଔଷଧ ଦୋକାନ ଗୋଟିଏ ଦିନ ପାଇଁ ବନ୍ଦ ରହିଥିଲା। ଅନଲାଇନ୍ ଔଷଧ ବିକ୍ରି ବନ୍ଦ, କର୍ପୋରେଟ୍ ରିହାତି ରୋକାଯାଉ ଓ ନକଲି ଔଷଧ ହଟାଇବା ଦାବିରେ ଏହି ଆନ୍ଦୋଳନ ହୋଇଥିଲା। ଜରୁରୀ ସେବା ପାଇଁ ସହରର ଦୁଇଟି ଔଷଧ ଦୋକାନକୁ ଅନୁମତି ଦିଆଯାଇଥିଲା। ଭେଷଜ ନିରୀକ୍ଷକ ସାରଳା ନାୟକ ଏନେଇ ନିର୍ଦ୍ଦେଶ ଜାରି କରିଥିଲେ। ସଂଘର ସମ୍ପାଦକ କେ କୃଷ୍ଣ ରାଓ କହିଛନ୍ତି ଯେ ଜରୁରୀ ସେବା ଚାଲୁ ରଖି ବନ୍ଦକୁ ସଫଳ କରାଯାଇଛି। ସଭାପତି ସୀତାରାମ ସାହୁଙ୍କ ନେତୃତ୍ୱରେ ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ପାଳନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।
Surendra Prasad Sahu, President, Merchant Association, Rayagada. ଆମର ରାୟଗଡ଼ା ମାର୍ଚେଣ୍ଟ ଆସୋସିଏସନ ତରଫରୁ ଏ ଯେଉଁ ମେଡ଼ିକାଲ ଆସୋସିଏସନକୁ ସମସ୍ତଙ୍କୁ ଜଣାଉଛି, ଏ ଯେଉଁ ଆଜି ଯେଉଁ ବହୁତ ସୁରୁଖୁରୁରେ, ବହୁତ ସୁବିଧାରେ ଲୋକମାନଙ୍କୁ କିଛି ହଇରାଣ ନ ହଣ ମେଡ଼ିସିନ ସପ୍ ଯାକ ବନ୍ଦ କରୁଛନ୍ତି। ଆଜି ତ ମେଡ଼ିସିନ ସେଥିପାଇଁ ଏପିଲ କରାହଉଛି। ମେଡ଼ିସିନ ସପ୍ ତରଫରୁ, ଅଲ୍ ଇଣ୍ଡିଆ ତରଫରୁ ଏପିଲ କରାହେଇଛି, ଆଗରୁ ମେଡ଼ିସିନ ନିଅନ୍ତୁ, ନହେଲେ ଆପଣ ହସ୍ପିଟାଲ ମେଡ଼ିସିନ ନିଅନ୍ତୁ। ଯଦି ଏମର୍ଜେନ୍ସି ପଡ଼ିବ, ଶୁଣ, ଯଦି ଏମର୍ଜେନ୍ସି ପଡ଼ିବ ତାହେଲେ ଆପଣଙ୍କୁ ଡକ୍ଟର ଯଦି ପ୍ରେସକ୍ରିପସନ ଦେବ, ଯଦି ଇମିଡ଼ିଏଟଲି ଜଲ୍ଦି ପେସେଣ୍ଟ ଦରକାର ପଡ଼ିବ, ନିହାତି ଡକ୍ଟର ପେସେଣ୍ଟ ଥିଲେ ଏମାନେ ଖୋଲିକି ଦେବେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡକ୍ଟର କହିବେ, ସେ ପେସେଣ୍ଟ କହିବେ। ସେଥିପାଇଁ ଏଠି ସମସ୍ତେ ବସିଛନ୍ତି ପରା, ଷ୍ଟ୍ରାଇକରେ ବସୁଛନ୍ତି। ମେଡିକାଲ ବାଲା, ମେଡିକାଲ ଷ୍ଟୋର ବାଲା ସବୁ ଷ୍ଟ୍ରାଇକରେ ବସୁଛନ୍ତି। ଯଦି କେହି ପେସେଣ୍ଟ ଆସିବେ, ଡକ୍ଟର ପେସେଣ୍ଟ ଧରିକି, ତାହେଲେ ଆମେ ଇମିଡ଼ିଏଟଲି ଯାଇକି ସେମାନେ ଯାଇକି ଖୋଲିବେ।
ରାୟଗଡ଼ା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସେକ୍ରେଟାରୀ ଅଛି ସାର୍, କେ କୃଷ୍ଣ ରାଓ ସାର୍। କାଲି ରାତି 12ଟାରୁ ଆଜି ରାତି 12ଟା ପର୍ଯ୍ୟନ୍ତ ବନ୍ଦ ଥିବ। ଅନଲାଇନ୍ ମେଡ଼ିସିନ ପାଇଁ ବନ୍ଦ ଅଛି। ଅନଲାଇନ୍ ମେଡ଼ିସିନ ପାଇଁ ଆମେ ବନ୍ଦ କରୁଛୁ। ଆମର ଦାବି ହେଉଛି ଅନଲାଇନ୍ ମେଡ଼ିସିନ ଏକ୍ସଟ୍ରା ଡିସକାଉଣ୍ଟ ହେଇକିରି ଆସୁଛି, ସେଇଟା ପାଇଁ ବନ୍ଦ କରିବା ପାଇଁ ଚାହୁଁଛୁ। ମେଡ଼ିସିନ ହେଉଛି 50% ପର୍ଯ୍ୟନ୍ତ ଡିସକାଉଣ୍ଟ ଦେଇ ଦେଉଛନ୍ତି ଆମକୁ। ଆମର ତାଙ୍କର ଡାଇରେକ୍ଟ ପ୍ଲାଣ୍ଟରୁ ମଗେଇ ଦେଉଛନ୍ତି। ଆମେ ହେଉଛି ଭାୟା ମିଡ଼ିଆ ଆମର ଆଇଲା ବେଳକୁ ଆମର 20% ଡିସକାଉଣ୍ଟ ରହୁଛି। ତାହିଁରେ 10% ଆମେ ଅଲରେଡ଼ି ଦେଇ ଦେଉଛୁ ଲୋକମାନଙ୍କୁ। ଏବେ ସେଇଟା ପାଇଁ ବେଶୀ ଆମେ ଦାବି କରୁଛୁ ଯେ ସେଇଟା ପାଇଁ ଡିସକାଉଣ୍ଟ ଦେଉଛନ୍ତି ସାର୍। କିଏ ଯାହା ଅସୁବିଧା ଅଛି ବୋଲେ କେଉଁଠି ହେଉଥିବ, ସେଇଟା ଆମେ କହିପାରିବା। ରୋଗୀ ଅଛନ୍ତି ନ ହେବା ପାଇଁ ଆମେ ହସ୍ପିଟାଲରେ ନମ୍ବର ଦେଇଦେଇଛୁ। ଏମର୍ଜେନ୍ସି କେଉଁ ମେଡ଼ିସିନ ହଉ, ଆମ ଦୋକାନ ଖୋଲିକିରି ଦେବା ପାଇଁ ଡିଆଇକୁ କହିଛୁ, ହସ୍ପିଟାଲରେ ସିଡିଏମ୍କୁ କହିଛୁ ସେଟା। ତାପରେ ଆମର ଏଆଇସି ସବୁ ବସିକିରି କଥା ହେଇକିରି କ'ଣ ଗୋଟେ ଡିସିସନ୍ ନେବେ। ଆଉ 400 ଅଛି। ହଁ, 400 ପୁରା ବନ୍ଦ ଅଛି।